ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରେ ଆପଣ ରାତାରାତି ଷ୍ଟାର ହେଇପାରିବେ। ପୂର୍ବରୁ ଯେମିତି ସକ୍ସେସ୍ ପାଇବା ପାଇଁ, ଯଦି କିଛି ଫେମସ୍ ହେବା ପାଇଁ ଅନେକ କିଛି ସଂଘର୍ଷ କରିବାକୁ ପଡୁଥିଲା, କଷ୍ଟ କରିବାକୁ ପଡୁଥିଲା, ତା ପରବର୍ତ୍ତୀ ସମୟରେ ସଫଳ ମିଳୁଥିଲା, ସଫଳତା ପାଉଥିଲେ କିଛି ବ୍ୟକ୍ତି ବିଶେଷ। କିନ୍ତୁ ଆଜିକାଲି ଯଦି ଆପଣ ଫେମସ୍ ହେବାକୁ ଚାହୁଁଛନ୍ତି, ରାତାରାତି ଷ୍ଟାର ହେବାକୁ ଚାହୁଁଛନ୍ତି, ଆପଣଙ୍କ ହାତରେ ଯଦି ସ୍ମାର୍ଟଫୋନ୍ଟି ଅଛି, ଆପଣଙ୍କ ପାଖରେ କ୍ରିଏଟିଭିଟି ଆଇଡିଆ ଅଛି, ଇନୋଭେଟିଭ ଆଇଡିଆ ଅଛି, ତେବେ ଆପଣ ରାତାରାତି ଷ୍ଟାର ହେଇପାରିବେ। ତେବେ ମୁଁ ଆଜି ଷ୍ଟାର କଥା କାହିଁକି କହୁଛି, ଫେମସ୍ କଥା କାହିଁକି କହୁଛି ନା, ଯେତେବେଳେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି, ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ମହାକୁମ୍ଭ ମେଳା ଏବଂ ସେତେବେଳେ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଫେମସ୍ ହୋଇସାରିଛନ୍ତି ମହାକୁମ୍ଭ ମେଳାରେ। ଆଇଆଇଟିଆନ୍ ବାବାଙ୍କ କଥା କୁହନ୍ତୁ, ହର୍ଷାଳି ରିଚାରିଆ କଥା କୁହନ୍ତୁ ଏବଂ ପରେ ଯେ ଫେମସ୍ ହେଲେ ମୋନାଲିସା ଭୋସଲେ, ତାଙ୍କର ଆଖି ପାଇଁ ସେ ମହାକୁମ୍ଭ ମେଳା ଯାଇଥିଲେ ମାଳା ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କର ଆଖି ସମସ୍ତଙ୍କୁ ପସନ୍ଦ ଆସିଲା ଏବଂ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ତାଙ୍କର ସୁନ୍ଦର ଆଖି, ଯେ ସେଇ ଆଖି ପାଇଁ ସମସ୍ତେ ତାଙ୍କୁ ପସନ୍ଦ କଲେ ଏବଂ ସେ ଆଖି ପାଇଁ ହିଁ ମାଳା ବିକ୍ରି କରିବା ପାଇଁ ଯାଇଥିଲେ। ମଧ୍ୟପ୍ରଦେଶ ଇନ୍ଦୋରର ଘର ମୋନାଲିସା ଭୋସଲେଙ୍କର, କିନ୍ତୁ ସେଇ ଆଖି ପାଇଁ ସେ ଆଜି ଫିଲ୍ମର ହିରୋଇନ ହେଇଛନ୍ତି, ବଲିଉଡ ଫିଲ୍ମର ହିରୋଇନ ହେଇଯାଇଛନ୍ତି। ତେବେ ଏଠି କହିପାରିବା ମୋନାଲିସା ଭୋସଲେଙ୍କୁ କିଛି କଷ୍ଟ କରିବାକୁ ପଡ଼ିନାହିଁ ଯଦିଓ, କିନ୍ତୁ ଆଜିକାଲି ମୁଁ ଯେମିତି କହୁଥିଲି ଯେ ସୋସିଆଲ ମିଡିଆରେ ଆପଣ ରାତାରାତି ଭାଇରାଲ ହେଇଯିବେ। ଯଦି ଭାଇରାଲ ହେଲେ ତେବେ ଆପଣ ଷ୍ଟାର। ସେଥିପାଇଁ ତ ମହାକୁମ୍ଭ ମେଳାକୁ ଯେମିତି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯେଉଁ ଝିଅର ଫଟୋ ଆମେ ଦେଖାଉଛୁ ଆପଣଙ୍କୁ ସ୍କ୍ରିନରେ, ତାଙ୍କର ଆଖି ସମସ୍ତଙ୍କୁ ପସନ୍ଦ ଆସିଲା ଏବଂ ସେ ମାଳା ବିକ୍ରି କରିବା ପାଇଁ ଯାଇଥିଲେ ମହାକୁମ୍ଭ ମେଳା, କିନ୍ତୁ ମାଳା ବିକ୍ରି କରିବା ପାଇଁ ଯାଇଥିଲେ, କିନ୍ତୁ ସେ ହିରୋଇନ ହେଇଗଲେ। ଆଜି ସେ ବଲିଉଡ ଫିଲ୍ମର ହିରୋଇନ ଏବଂ ଆସୁଛି ତାଙ୍କର ଫିଲ୍ମ ଗୋଟେ ଆସୁଛି, ଯାହା ସୂଚନା ମିଳୁଛି ଯେ The Diary of Manipur film ଆସୁଛି ଏବଂ ଅଭିନୟ ପାଇଁ ମଧ୍ୟ ଟ୍ରେନିଂ ନେଉଛନ୍ତି ମୋନାଲିସା ଭୋସଲେ ଏବଂ ଅନେକ କିଛି ଫଟୋ ଭିଡିଓ ମଧ୍ୟ ସେଇ ସମୟର ଭାଇରାଲ ହେବାରେ ଲାଗିଛି। ତେବେ କୁହାଯାଉଛି ଯେତେବେଳେ ସୋସିଆଲ ମିଡିଆରେ ଆପଣ ଭାଇରାଲ ହେଇଯାଉଛନ୍ତି, ରାତାରାତି ଷ୍ଟାର ହେଇଯାଉଛନ୍ତି, ଆପଣଙ୍କୁ ଆଜିକାଲି ଦୁନିଆରେ ଏତେ ସଂଘର୍ଷ କରିବାକୁ ପଡୁନାହିଁ ଯଦିଓ, କିନ୍ତୁ ଆପଣଙ୍କ ପାଖରେ ଯଦି କ୍ରିଏଟିଭିଟି ଆଇଡିଆ ଥିବ, କିନ୍ତୁ ଆପଣଙ୍କର ସୁନ୍ଦର ଚେହେରା ପାଇଁ କିଏ କିଏ ଭାଇରାଲ ହେଇଯାଉଛନ୍ତି, ସେମାନେ ଭଲ କାମ କରୁଛନ୍ତି, କିଏ ଦେଖିବାକୁ ସୁନ୍ଦର, କିଏ ଭଲ ଗୀତ ଗାଉଛି, ଭଲ ନାଚୁଛି, ଭଲ ପେଣ୍ଟିଂ କରୁଛି, ଏମିତି କିଛି ଆକ୍ଟିଭିଟି ଯଦି ଜଣଙ୍କ ପାଖରେ ରହୁଛି ତ ରାତାରାତି ସେ ଭାଇରାଲ ହେଇଯାଉଛି ଆଜିକାଲି ସମାଜରେ। ଆଜିକାଲିକା କଥା ଯଦି ଆମେ କହିବା, ତେବେ ଠିକ୍ ସେମିତି ପ୍ରୟାଗରାଜ ଯାଇଥିଲେ ମାଳା ବିକ୍ରି କରିବା ପାଇଁ, ଆଜି ବଲିଉଡ ଫିଲ୍ମର ହିରୋଇନ। ତେବେ ଆସୁଥିବା ଫିଲ୍ମର, ମୋନାଲିସା ଭୋସଲେଙ୍କର ଆସୁଥିବା ଫିଲ୍ମର ନାଁ ମଧ୍ୟ ସରିଛି, ସେ ସାଇନ୍ କରିସାରିଛନ୍ତି। ଦ ଡାଏରୀ ଅଫ୍ ମଣିପୁରରେ ସେ ହିରୋଇନ ଭାବରେ କାମ କରୁଛନ୍ତି ଏବଂ ସେ ଗୋଟେ ଆର୍ମି ଅଫିସର, ରିଟାୟାର୍ଡ ଆର୍ମି ଅଫିସରଙ୍କ ଝିଅ ଭୂମିକାରେ ଅଭିନୟ କରୁଛନ୍ତି ଏଇ ମୋନାଲିସା ଭୋସଲେ, ଆପଣ ଯାହାଙ୍କୁ ସ୍କ୍ରିନରେ ଦେଖୁଛନ୍ତି। ତେବେ କହିବାକୁ ଗଲେ ବୟସ ମାତ୍ର 16 ବର୍ଷ, ମଧ୍ୟପ୍ରଦେଶ ଇନ୍ଦୋରର ଘର, ପ୍ରୟାଗରାଜ ଯାଇଥିଲେ ମାଳା ବିକ୍ରି କରିବା ପାଇଁ, କିନ୍ତୁ ସେଇଠୁ ହିଁ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଆଜି ସେ ବଲିଉଡ ଫିଲ୍ମର ହିରୋଇନ, ଫ୍ଲାଇଟରେ ବୁଲୁଛନ୍ତି, ଫାଇଭ ଷ୍ଟାର ହୋଟେଲରେ ଖାଉଛନ୍ତି ପରିବାର ସହ, ସେ ଫଟୋ ଭିଡିଓ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଦେଖନ୍ତୁ, ପ୍ରୟାଗରାଜରୁ ମାଳା ବିକ୍ରି କରୁଥିଲେ, କିନ୍ତୁ ତାପରେ ତାଙ୍କର ଆଖି ପାଇଁ ସେ ଏତେ ସୋସିଆଲ ମିଡିଆରେ ଭାଇରାଲ ହେଲେ, ତାଙ୍କଠୁ ଫଟୋ ଭିଡିଓ ଉଠାଇବା ପାଇଁ ଲୋକଙ୍କର ଗହଳି ଲାଗିଲା ତାଙ୍କ ଷ୍ଟଲରେ ଯେତେବେଳେ ସେ ମହାକୁମ୍ଭ ମେଳା ଯାଇଥିଲେ ମାଳା ବିକ୍ରି କରିବା ପାଇଁ। ସେଇ ଦିନଠାରୁ ସେ ଭାଇରାଲ ହେଇଯାଇଛନ୍ତି ଏବଂ କୁହାଯାଉଛି ମହାକୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା ଭୋସଲେ। ତେବେ ମହାକୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା ଏବେ ବଲିଉଡରୁ ଅଫର ମଧ୍ୟ ଆସିଛି ମୋନାଲିସାଙ୍କୁ ଫିଲ୍ମ କରିବା ପାଇଁ, ଆଉ ଖୁବ୍ ଶୀଘ୍ର ମଧ୍ୟ ମୋନାଲିସା ଫିଲ୍ମରେ ନଜର ଆସିବେ। ଏଇ ନିକଟରେ ମୋନାଲିସାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ଅଭିନୟର ଟ୍ରେନିଂ ନେଉଛନ୍ତି। ସେ ଫଟୋ ଭାଇରାଲର କ୍ଲିପ୍ସ କିଛି ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ଆହୁରି ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ପରିବାର ସହିତ ଫାଇଭ ଷ୍ଟାର ହୋଟେଲରେ ଖାଉଥିବାର ମଧ୍ୟ ନଜର ଆସିଛନ୍ତି ମୋନାଲିସା। ଏହି ଫଟୋରେ ଫିଲ୍ମର ଡିରେକ୍ଟର ମଧ୍ୟ ଅଛନ୍ତି ସନୋଜ ମିଶ୍ରା, ଯିଏ ଏଇ ଫିଲ୍ମର ଡିରେକ୍ଟର ଅଛନ୍ତି। ଦ ଡାଏରୀ ଅଫ୍ ମଣିପୁରର ଡିରେକ୍ଟର ମଧ୍ୟ ଏଇ ଫଟୋରେ ନଜର ଆସିଥିବାର ମଧ୍ୟ ଦେଖାଯାଉଛି ଏବଂ ଯିଏ ତାଙ୍କୁ ଫିଲ୍ମର ଅଫର ଦେଇଥିଲେ ମୋନାଲିସାଙ୍କୁ। ତେବେ ଯାହା ସୂଚନା ରହିଛି ଯେ ମହାକୁମ୍ଭରେ ଭାଇରାଲ ହେବା ପରେ ମୋନାଲିସାଙ୍କୁ ଡିରେକ୍ଟର ସନୋଜ ମିଶ୍ର ଫିଲ୍ମ ପାଇଁ ଅଫର ଦେଇଥିଲେ। ଫିଲ୍ମ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ମୋନାଲିସା। ସୁଟିଂ କରିବା ପାଇଁ ଲାଇଭ୍ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। Sanoj Mishra The Diary of Manipur film ପାଇଁ ମୋନାଲିସାଙ୍କୁ ସାଇନ୍ ମଧ୍ୟ କରାଇଛନ୍ତି। ଡାଇରେକ୍ଟର ନିଜେ ମୋନାଲିସାଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ଅନୁରୋଧ କରିଥିଲେ ଆଉ କହିଥିଲେ, ଫିଲ୍ମରେ ଆପଣଙ୍କ ଝିଅକୁ ମୁଁ ନେବାକୁ ଚାହୁଁଛି। ତେବେ ସୂଚନା ଅନୁସାରେ ଫିଲ୍ମରେ ମୋନାଲିସା ଜଣେ, ଯେମିତି ମୁଁ ଆପଣଙ୍କ ପାଖରେ କହୁଥିଲି ଯେ ଅବସରପ୍ରାପ୍ତ ଆର୍ମି ଅଫିସରଙ୍କ ଝିଅ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ନର୍ଥ ଇଷ୍ଟରେ ଆରମ୍ଭ ହେବାକୁ ଯାଉଛି ଏବଂ ଚଳିତ ବର୍ଷ ଫିଲ୍ମ ରିଲିଜ ହେବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଆପଣ ଦେଖିପାରୁଥିବେ ଯେ ଜଣଙ୍କର ଭାଗ୍ୟ କେମିତି ପରିବର୍ତ୍ତନ ହେଇଯାଏ, ରାତାରାତି କେମିତି ପରିବର୍ତ୍ତନ ହେଇଯାଏ। ଏବଂ ଆଜିକାଲି ଦୁନିଆରେ ଯଦି ସ୍ମାର୍ଟଫୋନ୍ ଅଛି ଆପଣଙ୍କ ହାତରେ, ଆପଣଙ୍କ ପାଖରେ ଯଦି କିଛି ସେମିତି ଆକ୍ଟିଭିଟିଜ୍ ଅଛି, ଆପଣ ଭଲ ନାଚି ପାରୁଛନ୍ତି, ଗାଇ ପାରୁଛନ୍ତି କି ପେଣ୍ଟିଂ କରିପାରୁଛନ୍ତି, କିଛି କଳା ଯଦି ଆପଣଙ୍କ ପାଖରେ ଅଛି ଏବଂ ତାକୁ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖାଇ ପାରୁଛନ୍ତି ଏବଂ ଲୋକ ଯଦି ଆପଣଙ୍କୁ ପସନ୍ଦ କରୁଛନ୍ତି ଆପଣଙ୍କର ସେଇ କାର୍ଯ୍ୟକଳାପକୁ, ତେବେ ଆପଣମାନେ ରାତାରାତି ଷ୍ଟାର ହେଇପାରିବେ, ଫେମସ୍ ହେଇପାରିବେ। ଠିକ୍ ଯେମିତି ଉତ୍ତରପ୍ରଦେଶ ପ୍ରୟାଗରାଜରେ ମାଳା ବିକ୍ରି କରିବାକୁ ଆସିଥିବା ମୋନାଲିସା ଭୋସଲେ ଆଜି ବଲିଉଡର ହିରୋଇନ ହେବାକୁ ଯାଉଛନ୍ତି ମୋନାଲିସା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଡ୍ରୋନ୍ କୃଷିର ଭବିଷ୍ୟତ। ସ୍ପ୍ରେ ପାଇଁ ଡ୍ରୋନ୍ ବ୍ୟବହାର କରି କୃଷକ କୃଷି କାର୍ଯ୍ୟ ପାଇଁ ପାରମ୍ପରିକ ଶ୍ରମିକ ହ୍ରାସ, ଚାଷୀ ଚାଷ ଖର୍ଚ୍ଚ ହ୍ରାସ କରିବା ସହିତ କୃଷକଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରିପାରିବ। ସ୍ପ୍ରେ ପାଇଁ 10 ଲିଟର ଡ୍ରୋନ୍ ଟ୍ୟାଙ୍କରେ ଏକର ପିଛା 500 ମିଲି ନ୍ୟାନୋ ଡିଏପି ଏବଂ 500 ମିଲି ନ୍ୟାନୋ ୟୁରିଆ ପ୍ଲସ୍ ମିଶ୍ରଣ କରନ୍ତୁ। ଏକର ପିଛା ସ୍ପ୍ରେ କରିବାକୁ ଡ୍ରୋନ୍ ମାତ୍ର 6ରୁ 7 ମିନିଟ୍ ନେଇଥାଏ। ଡ୍ରୋନ୍ ସହିତ ଇଫ୍କୋ ନ୍ୟାନୋ ସାରକୁ ସାମିଲ କରିବା ଦ୍ୱାରା ଆପଣଙ୍କ ଫସଲ ବୃଦ୍ଧି ପାଇଥାଏ।